ନାଇଁ, ଆମର ଯେଉଁ ଛୁଆ ଯାଇଥିଲେ ମାଇଗ୍ରେସନରେ, 24 ଜଣ ପିଲା କେନ୍ଦ୍ରାପଡ଼ାରୁ ଯାଇଥିଲେ ଛାତ୍ରଛାତ୍ରୀ। ତାଙ୍କର ଯେଉଁ ଲକଡାଉନ୍ ହେଲା, ବୁଝିଲେ କି, ଲକଡାଉନ୍ ହେଲା ପରେ ସେମାନେ ଟୋଟାଲ୍ ଆଉ ସେଠି ଆଉ ଆସିପାରିଲେନି। ଆମେ ଯାଇ ସ୍ଥାନୀୟ କଲେକ୍ଟର ଏବଂ ନବୋଦୟ ସାର୍ ଯିଏ ଅଛନ୍ତି, ଆମର ପ୍ରିନ୍ସିପାଲ୍ ଅଛନ୍ତି, ତାଙ୍କୁ ରିକ୍ୱେଷ୍ଟ କରିଥିଲୁ, କିନ୍ତୁ ସିଏ କିଛି ସଠିକ୍ ଉତ୍ତର ଦେଇପାରିଲେନି। ତାପରେ ଆମର ପିଲାମାନଙ୍କର ମାନସିକ ଅବସ୍ଥା ବହୁତ ସେଠି ଖରାପ ହେଇଥିଲା। ଖରାପ ହେଲା ପରେ ସେ ସବୁବେଳେ ଇଏ କଲେ। କରିବା ଭିତରେ ଆମେ ନିରୁପାୟ ହେଇ କଲେକ୍ଟର ବି ଜଣେଇଲୁ, ସିଏ ବି କିଛି ସୁଇଟେବୁଲ୍ ଆନ୍ସର୍ ଦେଲେନି ଆମକୁ। ବାଧ୍ୟ ହୋଇକି ବୈଜୟନ୍ତ ବାବୁଙ୍କର ସାହାଯ୍ୟ ନେଲୁ। ଯେହେତୁ ବୈଜୟନ୍ତ ବାବୁ ଏ ବିଷୟରେ ଟିକେ ସାହାଯ୍ୟ ଇଏ କରୁଛନ୍ତି, ତାପରେ ତାଙ୍କ ତରଫରୁ ସେଠିକାର ପ୍ରଶାସନିକ ପ୍ଲସ୍ ଅନ୍ୟାନ୍ୟ ଯୋଗାଯୋଗ କରିକି ସେ ଆମ ପିଲାମାନଙ୍କୁ ସେଠି କେମିତି ଆସିପାରିବେ ସୁବ୍ୟବସ୍ଥା ଭିତରେ ସେ ବ୍ୟବସ୍ଥାଟି କରିଲେ, ଯାହାଦ୍ୱାରା କି ଆମ ପିଲାମାନେ ବର୍ତ୍ତମାନ ବିହାର ପର୍ଯ୍ୟନ୍ତ ଆସିଛନ୍ତି। କାଲି ଆସିକି ସେମାନେ କେନ୍ଦ୍ରାପଡ଼ା ନବୋଦୟ ସ୍କୁଲରେ ପହଞ୍ଚିବେ। ଆଉ ଆମେ ଏତିକି ବୈଜୟନ୍ତ ବାବୁକୁ ଧନ୍ୟବାଦ ଦେଉଛୁ ଯେ କି ତାଙ୍କ ଯୋଗୁଁ ଏ କଥାଟା ସମ୍ଭବପର ହୋଇପାରିଲା। ଟୋଟାଲ କେନ୍ଦ୍ରାପଡ଼ାର ଯେଉଁ 5ଟା 7ଟା ବ୍ଲକ ଅଛି, ସବୁ ବ୍ଲକର ପିଲା ଅଛନ୍ତି ତା ଦେହରେ। ବୈଜୟନ୍ତ ବାବୁକୁ ଅଶେଷ ଧନ୍ୟବାଦ ଦେଉଛି। ତାଙ୍କର ଯେଉଁ ସାହାଯ୍ୟଟା ଆମେ କସ୍ମିନ କାଳ ଭୁଲି ପାରୁନି। ଆମେ ତାଙ୍କ ପାଖରେ ଚିରଋଣୀ ଅଛୁ। ଏବଂ ମୁଁ ଏବଂ ଆମର ଯେଉଁ 24 ଜଣ ଗାର୍ଡ଼ିଆନ୍ ଅଛନ୍ତି, ସେମାନେ ସମସ୍ତେ ବୈଜୟନ୍ତ ପଣ୍ଡାକୁ ଏହି ମାଧ୍ୟମରେ, ମିଡ଼ିଆ ମାଧ୍ୟମରେ ଅଶେଷ ଧନ୍ୟବାଦ ଦେଉଛୁ।
ମୋ ନାଁ ହେଉଛି ଦିବ୍ୟଜ୍ୟୋତି ରାଉତ। ଆମର ପୁଅ ନବୋଦୟ ସ୍କୁଲରେ, କେନ୍ଦ୍ରାପଡ଼ା ସ୍କୁଲରେ ପଢ଼ୁଛି। ଆଉ ସିଏ ଏଇ ଗତ ବର୍ଷ ନବମ କ୍ଲାସ୍ ହେଲା ପରେ ତାଙ୍କର ନବୋଦୟ ଗାଇଡ଼ଲାଇନ୍ସ ଅନୁସାରେ ଗୋଟେ ବର୍ଷ ନନ୍ ଓଡ଼ିଆ ରାଜ୍ୟରେ ମାଇଗ୍ରେସନ୍ ପାଇଁ ପଢ଼ିବାକୁ ଯାଇଥିଲେ ଏବଂ ମାଇଗ୍ରେସନ୍ ଗୋଟେ ବର୍ଷର ସରିଲା ପରେ ମାର୍ଚ୍ଚ ଲାଷ୍ଟରେ ଆସିଥାନ୍ତେ। ତେଣୁ ମାର୍ଚ୍ଚ 22ରେ ଯେହେତୁ ଲକଡାଉନ୍ ଷ୍ଟାର୍ଟ ହେଇଗଲା, ଆଉ ସେମାନେ ଫେରି ପାରିଲେ ନାହିଁ, କାହିଁକିନା ବସ୍, ଟ୍ରେନ୍ ସବୁଯାକ ବନ୍ଦ ଥିଲା। ଏହାପରେ ଆମର ତୃତୀୟ ପର୍ଯ୍ୟାୟ ଲକଡାଉନ୍ ସରିଲା ପରେ, ଦ୍ୱିତୀୟ ପର୍ଯ୍ୟାୟ ସରିଲା ପରେ ତୃତୀୟ ପର୍ଯ୍ୟାୟ ଲକଡାଉନ୍ ବେଳକୁ ତେଣୁ ରିକ୍ୱେଷ୍ଟ କରାଗଲା। ସେମାନେ ଆମେ ସ୍କୁଲ କର୍ତ୍ତୃପକ୍ଷ, କଲେକ୍ଟର ଏବଂ ବୈଜୟନ୍ତ ବାବୁଙ୍କୁ ମଧ୍ୟ ଆମେ ରିକ୍ୱେଷ୍ଟ କରିଥିଲୁ। ସେମାନେ କଲେକ୍ଟର ସହିତ ଯୋଗାଯୋଗ କରିକି ତାଙ୍କୁ କେମିତି ପହଞ୍ଚେଇବେ ସେଇ ଉପରେ ଏବେ ଫେରୁଛନ୍ତି। ଏବଂ 4 ତାରିଖ ସକାଳ 5ଟାରୁ ବାହାରିଛନ୍ତି ଉତ୍ତରାଖଣ୍ଡରୁ ବସ୍ ଯୋଗେ। ବର୍ତ୍ତମାନ ବିହାର ଟାଟାନଗର ପାର ହେଲେଣି। ଓଡ଼ିଶାରେ ଆଜି ରାତିରେ ପହଞ୍ଚିବେ, ରାତିରେ ପହଞ୍ଚିବେ। କାଲି ସକାଳେ ଆମେ ନବୋଦୟ ସ୍କୁଲରୁ ପିଲାଙ୍କୁ ଆମେ ଗାର୍ଡ଼ିଆନ ମାନେ ରିସିଭ୍ କରିବେ। ବୈଜୟନ୍ତ ବାବୁଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ସେ ଆମ ପିଲାଙ୍କର କେମିତି ଆସିବା ସୁବନ୍ଦୋବସ୍ତ କଲେ, ସେଥିପାଇଁ ତାଙ୍କୁ ବହୁତ ଧନ୍ୟବାଦ।